ଫିଫା ବିଶ୍ୱକପ୍ ସେମିଫାଇନାଲରେ ଆର୍ଜେଣ୍ଟିନା, କ୍ରୋଏସିଆ ଏବଂ ଫ୍ରାନ୍ସ ମୋରକୋ ହେବେ ଭେଟ। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଅଞ୍ଚଳରେ ବୁଲୁଛି ମହାବଳ ବାଘ, ଭିଡିଓ ହେଉଛି ଭାଇରାଲ। ମଝି ଆକାଶରେ ଏୟାର ଇଣ୍ଡିଆ ଯାତ୍ରୀବାହୀ ବିମାନ ଭିତରେ ସାପ ଆତଙ୍କ, ଭୟରେ ଥରହର ହେଲେ ଯାତ୍ରୀ। ପୁଣି ରାଜ୍ୟରେ ହୋଇପାରେ କୋହଲା ପାଗ, 13ରେ ହେବ ଆଉ ଏକ ଘୂର୍ଣ୍ଣିବଳୟ। ହକି ବିଶ୍ୱକପ୍ ପାଇଁ ପୋଲିସର କଡ଼ା ଆଭିମୁଖ୍ୟ, ଏଣିକି ରାତିରେ ରାସ୍ତା କଡ଼ରେ ଆଉ ଛିଡ଼ା ହୋଇପାରିବେ ନାହିଁ କିନ୍ନର। କନ୍ଧମାଳ ଜିଲ୍ଲାରେ ସକାଳ 9ଟା ଯାଏ ଲାଗି ରହୁଛି ଘନ କୁହୁଡ଼ି, ବାଧାପ୍ରାପ୍ତ ହେଉଛି ଯାତାୟାତ। ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଅଧିକ ବର୍ଷେ ୟୁଜି ପଢ଼ିବେ ଛାତ୍ରଛାତ୍ରୀ। ୟୁଜିସି ପକ୍ଷରୁ ଅଣାଯାଇଛି ଚିଠା ପ୍ରସ୍ତାବ। ପଟିଆ ପଦ୍ମକେଶରପୁରରେ ମାତିଛି ନାଲିଆ ଷଣ୍ଢ, ଜଣକୁ ମାରି 7 ଜଣଙ୍କୁ କଲାଣି ଗୁରୁତର। ଏପ୍ରିଲ ମାସରେ ଓଡ଼ିଶାରେ ଜି-20 ସବକମିଟିର ବୈଠକ, ଅଂଶଗ୍ରହଣ କରିବେ 20 ଦେଶ। ଏବଂ ବ୍ରହ୍ମଗିରିରେ ଅବକାରୀ ବିଭାଗର ଚଢ଼ାଉ, 85 ଗ୍ରାମ ଧଳା ଜହର ଜବତ, ଜଣେ ଗିରଫ।